ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଯେ କି ରହିଛି ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସ୍, ଯାହାକି ସ୍କୁଲରେ ହେବ ପୋଷଣ ଉଦ୍ୟାନ, ଯାହାକି ପ୍ରତିଟି ସ୍କୁଲରେ, ପ୍ରତିଟି ପ୍ରାଇମେରୀ ହେଉ, ଆପଣଙ୍କର ଏମ୍ଇ ହେଉ କିମ୍ବା ହାଇସ୍କୁଲ ହେଉ, ପ୍ରତିଟି ସ୍କୁଲରେ ପୋଷଣ ଉଦ୍ୟାନ ହେବ। ପୋଷଣ ଉଦ୍ୟାନ କହିଲେ ଆପଣ କ'ଣ ବୁଝିପାରୁଥିବେ। ତାର ସବ୍ ହେଡ଼ିଂ, ସବ୍ ଟାଇଟଲ୍ ରହିଛି କଦଳୀ, ଅମୃତଭଣ୍ଡା, ଲେମ୍ବୁ ଗଛ ଲାଗିବ। 43,000 ସ୍କୁଲ ପାଇଁ ଖର୍ଚ୍ଚ ହେବ 21.5 କୋଟି। ମିନ୍ସ ଆପଣଙ୍କର ଟୋଟାଲି ବଜେଟ୍ କରାଯାଇଛି 21 ଲକ୍ଷ, 21 କୋଟି 50 ଲକ୍ଷ ଟଙ୍କା ବ୍ୟୟ କରାଯିବ ଆପଣଙ୍କର ପୋଷଣ ଉଦ୍ୟାନ ପାଇଁ। ମିନ୍ସ କିଚେନ୍ ଗାର୍ଡେନ୍ ଯାହାକୁ ଆମେ କହିବା। କିଚେନ୍ ଗାର୍ଡେନ୍ କହିଲେ ଆମେ କେବଳ ପନିପରିବାକୁ ବୁଝାଉଥିଲେ, କିନ୍ତୁ ଏଠି ପୋଷଣ ଉଦ୍ୟାନ ମିନ୍ସ ଆପଣଙ୍କର ସବୁ ପ୍ରକାର ଆଇଟମ୍ ରହିବ। ଯେମିତିକି ଆପଣ କଦଳୀ, ଅମୃତଭଣ୍ଡା କହୁଛନ୍ତି, ଲେମ୍ବୁ ଗଛ କହୁଛନ୍ତି, ନଡ଼ିଆ ଚାରା ବି, ନଡ଼ିଆ ଗଛ ଲାଗିବା ଏବଂ ପଣସ ଗଛ ଲାଗିବା ପାଇଁ ମଧ୍ୟ ଏଠି ଯୋଜନା କରାଯାଇଛି। ଆମେ ବ୍ରିଫଲି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆମେ ଏଇ ଖବର ସମୀକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବା ସହିତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍ ନିଶ୍ଚିତ ପ୍ରେସ୍ କରିବେ। ଦେଖନ୍ତୁ, ଯେଉଁ ନୋଟିସ୍ ରହିଛି ବା ସ୍କୁଲରେ ଯେଉଁ ପୋଷଣ ଉଦ୍ୟାନ ହେବ, ଏଠି ପିଲାମାନଙ୍କର ପୁଷ୍ଟିସାରଯୁକ୍ତ ଖାଦ୍ୟ ଉପରେ ଏଠି ଗୁରୁତ୍ୱ ଦିଆଯାଉଛି। ପିଲାମାନେ କେମିତି ଯେଉଁ ଅପପୋଷଣ ଦେଖାଯାଉଛି, ପିଲାମାନଙ୍କ ପାଖରେ ଯେଉଁ ଏନର୍ଜି ଲସ୍ର ଯେଉଁ ମାନେ ଚିନ୍ତାଧାରା ଦେଖାଯାଉଛି, ତାକୁ କେମିତି ଦୂରୀଭୂତ କରାଯାଇପାରିବ। ଏଠି ସମସ୍ତ ସ୍କୁଲରେ ଏଠି ସମ୍ଭବ ହେବନି। ତେଣୁ 43,000, ଫାର୍ଷ୍ଟ ଷ୍ଟେଜ୍ରେ 43,000 ସ୍କୁଲ ପାଇଁ ଯୋଜନା କରାଯାଇଛି ଏବଂ ପ୍ରତିଟି ସ୍କୁଲକୁ ଆପଣଙ୍କୁ ପ୍ରାୟ 5,000 ଟଙ୍କା ଲେଖାଏଁ ମିଳିବାର ସମ୍ଭାବନା ରହିଛି, ଯାହା ହିସାବ କହୁଛି। ଏବଂ 2018 ମସିହାରେ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିଲା ଗାଇଡ଼ଲାଇନ୍ ଯେଉଁ କରାଯାଇଥିଲା, ଯେଉଁ ସ୍କୁଲରେ ଭଲ କ୍ୟାମ୍ପସ୍ ରହିଛି ଏବଂ ଉଦ୍ୟାନର ବିକାଶ କରିବା ପାଇଁ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଥିଲା, ସେଇ ସ୍କୁଲମାନଙ୍କରେ ହିଁ ଏଇ ପୋଷଣ ଉଦ୍ୟାନ କାର୍ଯ୍ୟକ୍ରମ ଚାଲିବ। ଏବଂ ଏଠି କେବଳ ଆପଣ କେବଳ ବାଇଗଣ ଗଛ, ବିଲାତି ଗଛ ବୁଝେଇବେନି, ଏଠି କଦଳୀ ଗଛ ବି ଲାଗିବ, ଅମୃତଭଣ୍ଡା ଗଛ ଲାଗିବ, ଲେମ୍ବୁ, ଆପଣଙ୍କର ପଣସ ଏବଂ କଦଳୀ, ଅମୃତଭଣ୍ଡା ଏବଂ ଆପଣଙ୍କର ପଣସ, ନଡ଼ିଆ, ଏଇ ଗଛ ମଧ୍ୟ ସବୁ ଲାଗିବାର ଚାନ୍ସ ରହିଛି। ଏବଂ ବର୍ତ୍ତମାନ ଯେଉଁ ସମୟ ଅଛି, ମୌସୁମୀ ଚାଲୁଥିବାରୁ ଏବଂ ଗଛ ଆବଶ୍ୟକ ମୁତାବକ ତାର ପୋଷଣ ପାଇକି ଏବଂ ଆବଶ୍ୟକ ମୁତାବକ ବଢ଼ିବାର ସମ୍ଭାବନା ଥିବାରୁ ଏପରି ଯେଉଁ ପଦକ୍ଷେପ ନିଆଯାଉଛି ବୋଲି ଯାହା ଶୁଣାଯାଉଛି। ଏବଂ ଏଥିପାଇଁ ସମସ୍ତ ଡିଓ ବା ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ଏବଂ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଅର୍ଥାତ୍ ବିଭିନ୍ନ ଜିଲ୍ଲାରେ ଅର୍ଥାତ୍ ପାର୍ଥକ୍ୟ ଦୃଷ୍ଟିରୁ କମ୍ ବେଶୀର ସ୍କୁଲକୁ ଏଥିରେ ଆଡ଼୍ କରାଯାଇଛି ବା ଏଥିରେ ସଂଯୁକ୍ତ କରାଯାଇଛି। ଯେମିତିକି ଗଞ୍ଜାମ ହେଉଛି ସର୍ବାଧିକ ସ୍କୁଲ ରହିଛି ଗଞ୍ଜାମରେ, ଯେମିତିକି 3079ଟି ସ୍କୁଲ ରହିଛି। ଏବଂ ଯଦି ଆମେ କହିବା, ଆପଣଙ୍କର ନୂଆପଡ଼ାରେ ମାତ୍ର 432ଟି ସ୍କୁଲ ରହିଛି ଏବଂ ଅନ୍ୟାନ୍ୟ ଜାଗାରେ ଅନ୍ୟାନ୍ୟ ସବୁ ସ୍କୁଲ ରହିଛି, ଆପଣ ଏଠି ଲିଷ୍ଟରେ ଦେଖିପାରୁଥିବେ। ତାପରେ ଆମେ ଯଦି କହିବା, ଏଇ ଯେଉଁ ପ୍ରୋଜେକ୍ଟ ଆସିବ, ଏଇ ଯେଉଁ ଗାଇଡ଼ଲାଇନ୍ ଯେଉଁ ଆସିବ ବା ପୋଷଣ ଉଦ୍ୟାନ ବିକାଶ ପାଇଁ ଆସିବ, ତାହେଲେ ଏଠି ବିଭିନ୍ନ ବିଭାଗ ସାହାଯ୍ୟ କରିବାର ଅଛି। କେବଳ ଯେଠି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସେଠି ଏହି ଅନୁଯାୟୀ କାର୍ଯ୍ୟ କରିବନି, ଏଠି ମଧ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଉଦ୍ୟାନ କୃଷି, ଯାହାକି ଏଥିରେ ମଧ୍ୟ ସହାୟତା ଯୋଗାଇବ ଏବଂ ଏହା ସହିତ ଚାରା ଯୋଗାଇବା ଏବଂ ସାର, ଆବଶ୍ୟକ ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ସିଏ ଯୋଗାଇବା ପାଇଁ ପଦକ୍ଷେପ ନେବ। ଏଥିସହିତ ଯେଉଁ ଚାରା ରହିଛି ଆପଣଙ୍କର କଦଳୀ ଗଛ ଏବଂ ଆପଣଙ୍କର ନଡ଼ିଆ, ପଣସ ଉପରେ ଯଦି ଆମେ କହିବା, ଏଥିପାଇଁ ବିଶେଷ କରି କୃଷି ଓ କୃଷକ ସଶକ୍ତିକରଣ, ଯାହାକୁ ଆମେ ଉଦ୍ୟାନ କୃଷି ବୈଷୟିକ ସହାୟତା ନିଶ୍ଚିତ ଭାବରେ ଯୋଗାଇବ ବୋଲି ଆଶା କରାଯିବ। ତା ସହିତ ଏଠି ପଞ୍ଚାୟତ ରାଜ ପାଣି ପାଇଁ କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ଆପଣ ଆବଶ୍ୟକ ପୋଷଣ ପାଇଁ, ଯେଉଁ ଗଛର ପୋଷଣ ପାଇଁ ଯଦି କଥା କହିବା ଆମେ, ତାହେଲେ ଏଠି ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ମଧ୍ୟ ଏଠି କାର୍ଯ୍ୟ କରିବ। ଏବଂ ତା ସହିତ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ଅଧୀନ ଆଶ୍ରମ ଓ ସେବାଶ୍ରମ ଛାତ୍ରଛାତ୍ରୀ ବି ସହଯୋଗର ହାତ ନିଶ୍ଚିତ ଭାବରେ ଏଠି ବଢ଼ାଇବ ବୋଲି ଯାହା ଆଶା କରାଯାଉଛି। ଏବଂ ଏ ଦିଗରେ ପଦକ୍ଷେପ ନେବା ପାଇଁ ଆପଣଙ୍କୁ ରାଜ୍ୟ ମଧ୍ୟାହ୍ନ ଭୋଜନ ଯେଉଁ ଅଛି, ଷ୍ଟେଟ୍ MDM, ଆପଣଙ୍କର ମଧ୍ୟାହ୍ନ ଭୋଜନ ନୋଡାଲ ଅଫିସର ଅଛନ୍ତି ଗଙ୍ଗାଧର ସାହୁ, ଡିଓମାନଙ୍କୁ ଚିଠି କରି ଜଣାଇଛନ୍ତି। ତାହେଲେ ବର୍ତ୍ତମାନ ଆମେ ଆସିବା ସମୀକ୍ଷାକୁ। ଏଠି ଏ ପଦକ୍ଷେପଟା ନିଆଯିବାର କ'ଣ ଯଥାର୍ଥତା ରହିଛି, ଏଥିରେ ଆମେ କ'ଣ କରାଯାଇପାରେ? ଆପଣଙ୍କୁ ମୁଁ ବି ନୋଟିଫିକେସନ୍ ଦେଇଛି ଯେ କି ଖବର ଓ ସମୀକ୍ଷା ଏମିତି ଏକ କାର୍ଯ୍ୟକ୍ରମ, ଯାହାକି ଯାହା ବି ପ୍ରେଡିକ୍ସନ୍ ଦେଇଥାଏ, ସେଇ ହିଁ ପ୍ରେଡିକ୍ସନ୍ ହେଇଥାଏ। ଆପଣମାନଙ୍କୁ ୟୁଟ୍ୟୁବରେ ନୋଟିଫିକେସନ୍ ଦିଆଗଲା ଯେ କି ପୂଜା ହେବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଇଥିଲି କେବେ ହେଲେ ବିଧି ପରମ୍ପରା କେବେ ହେଲେ ମାଟିରେ ମିଶିଯିବ ନାହିଁ, ଯାହାହେଲେ ଆପଣଙ୍କ କତିକି ପହଞ୍ଚିବ। ଦେଖିବେ, ଆପଣଙ୍କର ସେଇଦିନ last day to day end to end ପଏଣ୍ଟରେ ଆପଣଙ୍କୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଯେଉଁ ରହିଛନ୍ତି ସମୀର ରଞ୍ଜନ ଦାସ ମଧ୍ୟ, ସେ ଆପଣଙ୍କୁ ନୋଟିଫିକେସନ୍ ଦେଲେ, ହଁ, ବିଧି ରକ୍ଷା କରିବା ପାଇଁ ଆପଣଙ୍କ ସ୍କୁଲରେ ପୂଜା କରାଯିବ। ସେଇଭଳିଆ ଆପଣଙ୍କୁ ମୁଁ ଯାହା ବି ଏଠି ଯେଉଁ ପ୍ରୋଗ୍ରାମ ରହୁଛି, ଆପଣଙ୍କର ଖବର ଓ ସମୀକ୍ଷା, ଯାହା ମୁଁ ପ୍ରେଡିକ୍ଟ କରୁଛି, ସେଇ ଅନୁଯାୟୀ ହିଁ ଆପଣ ନିଶ୍ଚିତ ଭାବରେ ଏଟାର ନିଶ୍ଚିତ ଭାବରେ ସଫଳତା ପାଇବେ ଏବଂ ଯାହା ପ୍ରେଡିକ୍ସନ୍ କରାଯାଉଛି ସେୟା ହିଁ ହେବ। ଏଇଟା ଦେଖନ୍ତୁ, ଏ ଯେଉଁ ସ୍କୁଲରେ ରହିଛି ପୋଷଣ ଉଦ୍ୟାନ କଥା, ଏଠି ସମସ୍ତ ବିଭାଗକୁ ଏଠି ଏକୀକରଣ କରାଯାଉଛି ଏବଂ ସମସ୍ତ ବିଭାଗକୁ ଏଠି ବଢ଼େଇ ଦିଆଯାଉଛି। କିନ୍ତୁ ଆମେ ଯଦି କହିବା, ଆପଣଙ୍କର ସେଇ ବୈଷୟିକ ସହାୟତା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ କଥା କୁହନ୍ତୁ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ କୁହନ୍ତୁ ଏବଂ ସ୍କୁଲ ଏବଂ ମାସ୍ ଏଜୁକେସନ୍ କଥା କୁହନ୍ତୁ, ଏଠି ସମସ୍ତ ପ୍ରକାରର ଷ୍ଟାଫ୍ ଅଭାବର ପରିଲକ୍ଷିତ ହେଉଛି। ଆପଣ ଯେକୌଣସି ଅଫିସକୁ ଯିବେ, ଯେକୌଣସି କାର୍ଯ୍ୟ କରିବା ପାଇଁ ଯିବେ, ଏଠି ଷ୍ଟାଫ୍ ଯେଉଁ ଆମାଉଣ୍ଟ ରହିବା କଥା, ଯେତିକି ବି ଆବଶ୍ୟକତା, ସେଇ ଆମାଉଣ୍ଟରେ ରହି ନଥିବେ ବା ଅଭାବ ରହିଥାନ୍ତି। ତାହେଲେ ସମସ୍ତ କାର୍ଯ୍ୟକୁ ଏଟ୍ ଏ ଟାଇମ୍ କରେଇବା ଏବଂ ଏକୁ ସଫଳତା ଦିଗରେ ନେବା, ଏହା ନିଶ୍ଚିତ ଭାବରେ ଏଥିପାଇଁ ଗୋଟେ ଅନ୍ତରାୟ ସୃଷ୍ଟି କରିବ। ତାପରେ ଆପଣ ଯଦି କହିବେ 21 କୋଟି 50 ଲକ୍ଷ, ଅର୍ଥାତ୍ ସବୁ ସ୍କୁଲରେ ହେବ ନାହିଁ। ଅର୍ଥାତ୍ ଯେଉଁଗୁଡ଼ିକର ବାଉଣ୍ଡ୍ରି ଅଛି ଏବଂ ଉଦ୍ୟାନ ବିକାଶ କରିବା କଥା ଯାହାକୁ ଗାଇଡ଼ଲାଇନରେ କୁହାଯାଇଥିଲା ଯେଉଁ ସ୍କୁଲ ଗୁଡ଼ିକୁ, ସେଇ ସ୍କୁଲରେ ହିଁ କାର୍ଯ୍ୟକ୍ରମ କରାଯିବ। ତା ଛଡ଼ା ଆମେ ଯଦି କହିବା, 5000 ଟଙ୍କା ଯେଉଁ ଦିଆଯାଇଛି, ସାଧାରଣତଃ 5000 ଟଙ୍କାରେ ସମସ୍ତ କାର୍ଯ୍ୟ କରିବା ପ୍ରାୟତଃ ଅସମ୍ଭବ ହୋଇପଡ଼ିବ। ତେଣୁ ଯଦି ଆମେ କହିବା, ଯଦି ଆପଣଙ୍କର ଉଦ୍ୟାନ କୃଷି କଥା କୁହନ୍ତୁ, ପାନୀୟ ଜଳ ବିଭାଗ କଥା, ଏମାନେ ଯଦି ନିଜସ୍ୱ ଖର୍ଚ୍ଚରେ ଦେଲେ ଏବଂ ସ୍କୁଲ ଯଦି 5000 ଟଙ୍କା ଯଦି ବାଡ଼ ବୁଜା ଏବଂ ଅନ୍ୟାନ୍ୟ ଖର୍ଚ୍ଚ, ଯେମିତିକି ସାର ଦେବା ଏବଂ ଅନ୍ୟାନ୍ୟ ଯେଉଁ ଜଗିବା ଏବଂ ଅନ୍ୟାନ୍ୟ ଯେଉଁ ମେଣ୍ଟେନାନ୍ସ ପାଇଁ ଯଦି 5000 ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ନିଶ୍ଚିତ ଭାବରେ ହେଇପାରିବ ବୋଲି ଆମେ ଆଶା କରିପାରିବା। ଏବଂ ଏ ଯେଉଁ ପୋଷଣ କଥା କହୁଛନ୍ତି, ପିଲାମାନଙ୍କୁ ପୋଷଣ ଦେବା, ଏହା ବହୁତ ବହୁତ ଭଲ ଜିନିଷ ଏବଂ ପିଲାମାନଙ୍କ ଦିଗରେ ଏଇଟା ପୁଷ୍ଟିସାର ଯେଉଁ ପୋଷଣକୁ ଯୋଗାଇବ, ଏଇଟା ନିଶ୍ଚିତ ଭାବରେ welcome କରିବା କଥା, ସ୍ୱାଗତ ଜଣାଇବା କଥା। କିନ୍ତୁ ଏଥିରେ ଶିକ୍ଷକମାନଙ୍କର କ'ଣ ଭୂମିକା ରହିବ, ତାହା ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯଦି ଆମେ କହିବା, ଏ ଯେଉଁ ପୋଷଣ ଉଦ୍ୟାନରେ ଏଥିରେ ପିଲାମାନଙ୍କର ସମସ୍ତ ପ୍ରକାରର ଜିନିଷ ହେବ କି ନ ହେବ ଏବଂ ତାହା କେତେ ଦୂର ଏହାର ସଫଳତା ହେଇପାରିବ, ତାହା ଭବିଷ୍ୟତ ହିଁ କହିବ। ଯଦି ଆମେ ଏବେଠୁ ପ୍ରେଡିକ୍ସନ୍ କରିବା, ନିଶ୍ଚିତ ଭାବରେ ଏହା 70ରୁ 80% ନିଶ୍ଚିତ ଭାବରେ ସକ୍ସେସ୍ ହେବ, ଯଦି ଶିକ୍ଷକମାନଙ୍କ ଠିକ୍ ଠାରେ ଠିକ୍ କାର୍ଯ୍ୟ ହେଲା ତ। ମିନ୍ସ ଯଦି ଆମେ ଶିକ୍ଷକମାନଙ୍କ ଉପରେ ଯଦି ଲଦି ଦେବା ଏବଂ ଯଦି ସମସ୍ତ କାମ ଲଦି ଦେବା, ଯେମିତିକି ଯାହା କାମ କରୁଛନ୍ତି ତା ସହିତ ଏବଂ ଯାହା କାମ କରୁଛନ୍ତି ଏଇ ଯେଉଁ କାମଟି, ଯଦି ଆମେ ସମସ୍ତ କାମ ଲଦି ଦେବା, ତାହେଲେ ଏଇଟା କରିବା ଟିକେ କଷ୍ଟ ସାପେକ୍ଷ ହେଇପଡ଼ିବ। ଯଦି ଆମେ ଯଦି ବର୍ତ୍ତମାନ କଥାକୁ ଲକ୍ଷ୍ୟ କରିବା ଯେ ବର୍ତ୍ତମାନ ଆଡ଼ମିସନ୍ ଚାଲିଛି, ଅନଲାଇନ୍ ଆଡ଼ମିସନ୍ କରିବା ପାଇଁ କୁହାଯାଉଛି, ଅଫଲାଇନ୍ କାଗଜ ବି ଶିକ୍ଷକମାନେ କାଟୁଛନ୍ତି ଏବଂ ଅନ୍ୟାନ୍ୟ କାମ କରୁଛନ୍ତି। ବର୍ତ୍ତମାନ କରୋନା ସମୟରେ ଆପଣଙ୍କର ଏଇ କାମଟି ଆଡ଼ଜଷ୍ଟ ହେଇଗଲା, କାହିଁକିନା ଶିକ୍ଷକମାନେ ଅନ୍ୟ କୌଣସି କର୍ମରେ ନାହାନ୍ତି। ବିଶେଷ କରିକି ଅନେକ ଶିକ୍ଷକ ଆମେ ଯଦି କହିବା, କିନ୍ତୁ ପ୍ରାୟ 2 ଲକ୍ଷ ଅଧିକ ଶିକ୍ଷକରୁ 62,000 ଶିକ୍ଷକ ଏଥିରେ ନିଯୁକ୍ତ ଅଛନ୍ତି କିମ୍ବା ଅନ୍ୟ ଶିକ୍ଷକମାନେ ନାହାନ୍ତି। ତାହେଲେ ଏଇଟା ବର୍ତ୍ତମାନ ସମ୍ଭବ ହୋଇପାରିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିବା, ଭବିଷ୍ୟତ କଥା ଆମେ ଦେଖିବା, ଏହା କେବେ ହେଲେ ସମ୍ଭବ ହୋଇପାରିବନି। ଅନଲାଇନ୍ କାମ କରିବା ଏବଂ ଅଫଲାଇନ୍ରେ ଟିସି କାଟିବା କିମ୍ବା ଅନଲାଇନ୍ରେ ଆଡ଼ମିସନ୍ କରିବା ଏବଂ ଅଫଲାଇନ୍ରେ ଆଡ଼ମିସନ୍ କରିବା, ଏହା ସମ୍ଭବ ହେବ ନାହିଁ। ଏହା ପାଇଁ ଗୋଟେ ସେପାରେଟ୍ ନୋଟିଫିକେସନ୍ ଆସିବା ଦରକାର ଏବଂ ଏଥିପାଇଁ ଗୋଟେ ସେପାରେଟ୍ ଟିଚର ନିଯୁକ୍ତି ହେବା ଦରକାର, ଯାହାଫଳରେ ଏଇ ଯେଉଁ ପ୍ରୋସେସ୍ ରହିଛି, ଏଇ ଯେଉଁ ପ୍ରୋଗ୍ରାମ୍ ରହିଛି, ନିଶ୍ଚିତ ଭାବରେ ସଫଳତା ଲାଭ କରିପାରିବ। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଯୁକ୍ତ ଖାଦ୍ୟ ଉପରେ ଏଠି ଗୁରୁତ୍ୱ ଦିଆଯାଉଛି। ପିଲାମାନେ କେମିତି ଯେଉଁ ଅପପୋଷଣ ଦେଖାଯାଉଛି, ପିଲାମାନଙ୍କ ପାଖରେ ଯେଉଁ ଏନର୍ଜି ଲସ୍ର ଯେଉଁ ମାନେ ଚିନ୍ତାଧାରା ଦେଖାଯାଉଛି, ତାକୁ କେମିତି ଦୂରୀଭୂତ କରାଯାଇପାରିବ। ଏଠି ସମସ୍ତ ସ୍କୁଲରେ ଏଠି ସମ୍ଭବ ହେବ ନାହିଁ। ତେଣୁ 43,000, ଫାର୍ଷ୍ଟ ଷ୍ଟେଜ୍ରେ 43,000 ସ୍କୁଲ ପାଇଁ ଯୋଜନା କରାଯାଇଛି ଏବଂ ପ୍ରତିଟି ସ୍କୁଲକୁ ଆପଣଙ୍କୁ ପ୍ରାୟ 5000 ଟଙ୍କା ଲେଖାଏଁ ମିଳିବାର ସମ୍ଭାବନା ରହିଛି, ଯାହା ହିସାବ କହୁଛି। ଏବଂ 2018 ମସିହାରେ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଜାରି ହୋଇଥିଲା ଗାଇଡ଼ଲାଇନ୍ ଯେଉଁ କରାଯାଇଥିଲା, ଯେଉଁ ସ୍କୁଲରେ ଭଲ କ୍ୟାମ୍ପସ୍ ରହିଛି ଏବଂ ଉଦ୍ୟାନର ବିକାଶ କରିବା ପାଇଁ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଥିଲା, ସେଇ ସ୍କୁଲମାନଙ୍କରେ ହିଁ ଏଇ ପୋଷଣ ଉଦ୍ୟାନ କାର୍ଯ୍ୟକ୍ରମ ଚାଲିବ। ଏବଂ ଏଠି କେବଳ ଆପଣ କେବଳ ବାଇଗଣ ଗଛ, ବିଲାତି ଗଛ ବୁଝେଇବେନି, ଏଠି କଦଳୀ ଗଛ ବି ଲାଗିବ, ଅମୃତଭଣ୍ଡା ଗଛ ଲାଗିବ, ଲେମ୍ବୁ, ଆପଣଙ୍କର ପଣସ ଏବଂ କଦଳୀ, ଅମୃତଭଣ୍ଡା ଏବଂ ଆପଣଙ୍କର ପଣସ, ନଡ଼ିଆ, ଏଇ ଗଛ ମଧ୍ୟ ସବୁ ଲାଗିବାର ଚାନ୍ସ ରହିଛି। ଏବଂ ବର୍ତ୍ତମାନ ଯେଉଁ ସମୟ ଅଛି, ମୌସୁମୀ ଚାଲୁଥିବାରୁ ଏବଂ ଗଛ ଆବଶ୍ୟକ ମୁତାବକ ତାର ପୋଷଣ ପାଇକି ଏବଂ ଆବଶ୍ୟକ ମୁତାବକ ବଢ଼ିବାର ସମ୍ଭାବନା ଥିବାରୁ ଏପରି ଯେଉଁ ପଦକ୍ଷେପ ନିଆଯାଉଛି ବୋଲି ଯାହା।